ଜଳେଶ୍ୱର ବ୍ଲକରେ ଜିଆରଏସ୍ଙ୍କ ନାମରେ ଅନୁସୂଚିତ ଜନଜାତିର ମହିଳାଙ୍କୁ ଅଶାଳୀନ ଇଙ୍ଗିତ ଓ ଲାଞ୍ଚ ମାଗିବା ଅଭିଯୋଗ। ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇବା ପରେ ହିତାଧିକାରୀ ସରକାରୀ ବାବୁଙ୍କ ଦ୍ୱାରା ଶୋଷଣ ହେଉଥିବା ଦେଖିବାକୁ ମିଳୁଛି। ଅନେକାଂଶରେ ସେମାନେ ଅର୍ଥ ଶୋଷଣ ହେବା ଦ୍ୱାରା ସେମାନଙ୍କୁ ବହୁ ହଇରାଣ ହରକତ ହେବାକୁ ପଡୁଛି। ଏଭଳି ଏକ ଘଟଣା ଘଟିଛି ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତ ଅଧୀନ ମାଗୁଣିଆପଡ଼ା ଗ୍ରାମର ହିତାଧିକାରୀ ବାସନ୍ତୀ ମୁର୍ମୁ ସ୍ୱାମୀ ସ୍ୱର୍ଗତ ସୁନୀଲ ମୁର୍ମୁଙ୍କ କ୍ଷେତ୍ରରେ। ବାସନ୍ତୀ ମୁର୍ମୁଙ୍କ ସ୍ୱାମୀ ସୁନୀଲ ମୁର୍ମୁ ଗତ 4 ବର୍ଷ ହେବ ମୃତ୍ୟୁବରଣ କରିଥିବା ବେଳେ ତାଙ୍କର ଏକମାତ୍ର 13 ବର୍ଷର ଛୋଟ ଝିଅଟିଏ ଅଛି। ଗରିବ ଲୋକ ହୋଇଥିବାରୁ ସେ ଦୈନନ୍ଦିନ ମଜୁରିଆ ଭାବେ ଖଟି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଘରଟିଏ ନଥିବାରୁ ନୂତନ ଆବାସ ଯୋଜନା ଗୃହ ପାଇଁ ସେ ଗ୍ରାମ ପଞ୍ଚାୟତର କାର୍ଯ୍ୟରତ ଜିଆରଏସ୍ ଗୋପାଳ ଚନ୍ଦ୍ର ଘୋଷଙ୍କ ସହାୟତା ମାଗିଥିଲେ। ମାତ୍ର ଜିଆରଏସ୍ ହିତାଧିକାରୀ ବିଧବା ବାସନ୍ତୀକୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ହିତାଧିକାରୀ ଘର ଆଶାରେ ଉପାୟହୀନ ହୋଇ ବାଧ୍ୟ ହୋଇ ଜିଆରଏସ୍ ଗୋପାଳକୁ ପ୍ରଥମେ 2000 ଟଙ୍କା ଲାଞ୍ଚ ଦେଇଥିଲେ। ପରେ ହିତାଧିକାରୀଙ୍କ ଖାତାକୁ 40,000 ଟଙ୍କା ଗୃହ ନିର୍ମାଣ ପାଇଁ ଆସିଥିଲା। ବାସନ୍ତୀ 40,000 ଟଙ୍କା ପାଇବା ପରେ ଗୃହ ନିର୍ମାଣ ଆରମ୍ଭ କରି ଛାତ ଲେବୁଲ ପର୍ଯ୍ୟନ୍ତ କରି ସାରିବା ପରେ ଦ୍ୱିତୀୟ ବିଲ୍ ପାଇଁ ପୁଣି 1000 ଟଙ୍କା ଲାଞ୍ଚ ଗୋପାଳକୁ ଦେଇ ବିଲ୍ ପାଇଁ ନିବେଦନ କରିଥିଲେ। ମାତ୍ର କିଛି ଦିନ ଯିବା ପରେ କାହିଁକି ବିଲ୍ ମିଳୁନି ବୋଲି ଜିଆରଏସ୍ ଗୋପାଳକୁ ପଚାରିବାରୁ ଗୋପାଳ କହିଥିଲେ, ମୋ ସ୍ତ୍ରୀ ନଥିବା ବେଳେ ତୁ ଏକା ଆସିବୁ, ଦେଲେ ତ ଘର ବିଲ୍ କରିଦେବି। ହିତାଧିକାରୀ ଏହାର ବିରୋଧ କରିବାରୁ ଜିଆରଏସ୍ ଧମକ ଦେଇ କହିଲେ, ମୋ କଥା ନ ମାନିଲେ ତୋର କୌଣସି ବିଲ୍ ହୋଇପାରିବ ନାହିଁ। ହିତାଧିକାରୀ ବାସନ୍ତୀ ମୁର୍ମୁଙ୍କ ମନରେଗା ଯୋଜନା ପାଇଁ ସରକାର ଯୋଗାଇଥିବା ଜବ୍ କାର୍ଡଟି ଜିଆରଏସ୍ ଗୋପାଳ ବାବୁଙ୍କ ପାଖରେ ରହିଛି। ଉକ୍ତ ଜବ୍ କାର୍ଡଟିକୁ ବାସନ୍ତୀ ମୁର୍ମୁ ମାଗିବାରୁ ମୋ କଥା ନ ମାନିଲେ ଜବ୍ କାର୍ଡ ମଧ୍ୟ ଦେବି ନାହିଁ ବୋଲି କହିଛନ୍ତି। ଜଣେ ସରକାରୀ କର୍ମଚାରୀ ହୋଇ ହିତାଧିକାରୀଙ୍କ ଠାରୁ ଲାଞ୍ଚ ନେବା ଓ ତାଙ୍କୁ ଅଶାଳୀନ ବ୍ୟବହାର କରିବା ହିତାଧିକାରୀଙ୍କୁ ଯନ୍ତ୍ରଣା ଦେଇଛି ବୋଲି ଜଳେଶ୍ୱର ବିଡିଓ ଶ୍ରୀମତୀ ପୁନମ ରଇତଙ୍କୁ ସାକ୍ଷାତ କରି ଏକ ଲିଖିତ ଅଭିଯୋଗ କରିବା ସହ ଅଭିଯୋଗ ପତ୍ରର ଅବିକଳ ନକଲ ଆମ୍ବେଦକର ସମତା ମଞ୍ଚ ସଭାପତି, ବାଲେଶ୍ୱର ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଏସ୍ଟି କମିଶନରଙ୍କ ନିକଟକୁ ପ୍ରେରଣ କରିଥିବା ଜଣାପଡ଼ିଛି। ସମାଜରେ ଯେକୌଣସି ଦଳିତ ଆଦିବାସୀଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ଶୋଷଣ ବିରୋଧରେ ନ୍ୟାୟ ପାଇଁ ସଂଗ୍ରାମ ଜାରି ରହିବ ବୋଲି ଆମ୍ବେଦକର ସମତା ମଞ୍ଚର ସଭାପତି ଅଶୋକ କୁମାର ଜେନା ଜଣାଇଛନ୍ତି। ମୁଁ ସେ ପଞ୍ଚାୟତର ଆର୍ଏଚ୍ ଟେଗିଂ ଅଫିସର ଦାୟିତ୍ୱରେ ନାହିଁ। ଏ ସମ୍ପର୍କିତ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ। 2022 ମସିହା ଜୁଲାଇ 13 ତାରିଖରେ କିଛି ବ୍ୟକ୍ତି ବିଶେଷ ସରକାରୀ କାର୍ଯ୍ୟ ସମୟରେ ମୋତେ ମରଣାନ୍ତକ ଆକ୍ରମଣ, ପଞ୍ଚାୟତ ଅଫିସ ଭଙ୍ଗାରୁଜା ସହ ଚାକିରିରୁ ବାହାର କରିଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଫଳରେ ମୁଁ ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲି। ତେଣୁ ସେହି ବ୍ୟକ୍ତି ବିଶେଷଙ୍କ ବିରୋଧରେ 49/2022 ନମ୍ବର ଫୌଜଦାରୀ ମକଦ୍ଦମା ମାନ୍ୟବର କୋର୍ଟରେ ବିଚାରାଧୀନ ଅଛି। ତେଣୁ ପୂର୍ବ ଶତ୍ରୁତାକୁ ନେଇ ବିଭିନ୍ନ ସମୟରେ ମୋର କାର୍ଯ୍ୟରେ ବାଧା ଏବଂ ଅଡୁଆରେ ପକାଇବା ପାଇଁ ବ୍ୟକ୍ତିଗତ ରାଗ ରଖି ପ୍ରତିଶୋଧ ପରାୟଣ ହୋଇ ଏଭଳି ମିଥ୍ୟା ଅଭିଯୋଗ କରି ଚାଲିଛନ୍ତି। ସମସ୍ତ ପ୍ରକାର ତଦନ୍ତକୁ ସହଯୋଗ କରିବି ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
କ'ଣ ଘଟଣା ଘଟିଛି?
ଘଟଣା ହେଉଛି, ଘର ପାଇବା ପାଇଁ ମୁଁ ଇଏ କରିଥିଲି, ଆମର ଫର୍ମ ପକେଇଥିଲି। ଫର୍ମ ପକେଇଥିଲି, ତାପରେ ସେ ଗୋପାଳ ଘୋଷ, ସେ ଯେ ଜିଆରଏସ୍, ତା ହାତରେ ଦେଖା ହେଲା। ତାପରେ ତାକୁ ପଚାରିଲି, ମୁଁ କହିଲି, ଭାଇ, ମୋ ଘର ଆସିଛି ନା? ତାପରେ କହିଲା, ନା, ଆସିନାହିଁ। ତାପରେ ଆହୁରି କିଛି ଦିନ ପରେ ଆହୁରି ଦେଖା ହେଲା। ତାପରେ ମୋତେ କହିଲା, ବାସନ୍ତୀ, ତୋର ଘର ଆଇଛି, ସିରିଏଲର ଅଛି, ଆଉ ଘର ଆଣିଦେମି। ରାତିକୁ ଆଇଲା ଆମ ଘରକୁ, ରାତି ଆଇଲା 11ଟା ବେଳେ। ଦେଇ କହିଲା, ବାସନ୍ତୀ, ଆଉ 5000 ଟଙ୍କା ଦେ, ତୋର ଘର ଆଣିଦେମି। ଯେ ମୁଁ କହିନି, ଭାଇ, ମୋ ପାଖରେ ତ ଏତେ ପଇସା ନାହିଁ, ମୁଁ ତ ଗରିବ ଲୋକ, ମୋର ଛୁଆ ପିଲାକୁ ନେଇକି ଏ ଖଟତେ ଯାଏଁ, ଏ ମୁଠେ ଚାଉଳ ଆଣିକି ରାନ୍ଧି ଖାଇ, ଆଉ କେଉଁଠି ପାଇମି ପଇସା? ଆଉ ପଇସା ଏତେ ଦେଇପାରିବିନି, ଯଦି କହୁଛ ଯଦି ମୁଁ ଦେଖେ 2 ଦିନ ପରେ। ତାପରେ ତାକୁ 2000 ଟଙ୍କା ଦେଇଛି। ତାପରେ ମୋତେ ଘର ଆଣିଦେଲେ। ଘର ଆଣିଦେବାକୁ ମୋତେ ଦେଲେ କେତେ? 40,000। 40,000 ଦେଲେ। 40,000 ମୋର ଯେରକମ ହେଲେ ବି ଘର କଲି, ଛାତ ନେବୁଲ ଯା କନି। ତାପରେ ମୋତେ ଦିନେ ଆସିକି କହୁଛି, ବାସନ୍ତୀ, ଆମ ଘରକୁ ଆଇ ତ। ଦେଇ ମୁଁ କହିନି, ଭାଇ, କିସ ପାଇଁ ଯିମି? ସେ କହିଲେ, ଇଏ ମୋ ଘର ବାଲି ଉଠିତେ ଆସିବୁ। ଆଉ ବାଲି ଉଠିତେ ଯିମି, ରୁହ ତାହେଲେ, ମୁଁ ମଜୁରୀ ଲେବର ଫେବର ଦେଖେ, ନେଇକି ଯିମି ଆଉ ବାଲି ଉଠି ଦେଇ ଆସିମି। ଏବେ ଯାଇପାରିମିନି, ମୋର ମିସ୍ତ୍ରୀ ଲାଗିଛନ୍ତି, ମୁଁ ତ ନିଜେ ଲେବର ଖଟୁଛି, ଆଉ ଛୁଣି ଯାଇପାରିବିନି। ସିଏ କହିଲା କ'ଣ ନା, କହିଲା ତୁ ତୋ କଥାର ଚାଲିବ କାମ, ଆଉ ତୁ କେବେ ଆଇବୁ ଦେ ମୋ ବାଲି ଉଠିବୁ, ତାପରେ ଯାଇକି ତୁ ଘର କରି ସାରିନେ ଦେଇ ଆଇବୁ। ଦେ ମୁଁ କହିଲି ତାହେଲେ ତୁମେ କିସ ଚାହୁଁଛ, କିସ ପାଇଁ ଏରକମ ମୋତେ ରେକର୍ଡ଼ କରୁଛ, ଏମିତି କହିଲି। ଦେ କହିଲା ଚଲ, ମୋ ସ୍ତ୍ରୀ ଯେତେବେଳେ ରହିବନି ସେତିକି ବେଳେ ତୁ ଚାଲିଯିବୁ ଆମ ଘର, ଯାଇକି ତୁ ମୁଁ ବାଲି ଉଠିବା, ଏମିତି କହିଲା। ଦେ ତାପରେ ବି ମୁଁ ହଁ ମାରିଥିଲି। ମୁଁ କହିଲି ତାହେଲେ ଇଏ କିସ କରିମି, ତାହେଲେ ମୋର ମିସ୍ତ୍ରୀ କାମ ସରୁ ଦେନେ ମୁଁ ଯିମି। ଯିମି କହିଛି ମାନେ ଯିମି, ଏମିତି କହିଲି। ତାପରେ କହିଲା ତୁ ଜଲ୍ଦି ଘର କର, ଜଲ୍ଦି ଘର କର, ମୁଁ ଜଲ୍ଦି ବିଲ୍ କରିଦେମି। ସେ ଆସିଲା ଫଟୋ ଉଠେଇତେ 1000 ଟଙ୍କା ନେଲା, 3000 ଟଙ୍କା ନେଲେ। ତାପରେ ଦେଇକି ଆଉ 4 ଦିନ ପରେ ଦେଖା ହେଲା, କଳକତର ଗାଧୁଥିନି, କହିଲା ବାସନ୍ତୀ ତୋର ମୁଁ ବିଲ୍ କରିପାରିବିନି, ଆଉ ତୁ ଯେ ଫଟୋ ଉଠେଇ ଆଣିଥିନି ସେ ଫଟୋ ଡିଲିଟ୍ ହେଇଛି, ଆଉ ଘର ତୋର ବିଲ୍ କରିପାରିବିନି। ଦେଇକି ମୁଁ ଆଉ ସନ୍ଧ୍ୟାବେଳକୁ ଫୋନ୍ ଲଗେଇଲି। ମୁଁ କହିଲି ଗୋପାଳ ଭାଇ କିସ ହେଲା, ତୁମେ ବିଲ୍ କରିପାରିବନି? କହିଲା ଇଏ ତୁ ମୋ କଥା ଶୁଣିନୁ ମାନେ ତୋ କଥା ବି ମୁଁ ଶୁଣିବିନି, ତୋର ବିଲ୍ କରିପାରିବିନି, ଇଏ ମୁଁ ତୋ ଘର ବିଲ୍ କରିପାରିବିନି। ତାହେଲେ ଭାଇ କ'ଣ କହୁଛ? ତାହେଲେ ଆମ ଗରିବ ଲୋକ ହେଲେ ବୋଲି, ସାନ୍ତାଳ ଲୋକ ବୋଲି ହେଲା ବୋଲି ଆମର କିଛି ଇଜ୍ଜତ ନାହିଁ କି?
ଆଚ୍ଛା, ଏ ଯେ ଏ ବାବଦରେ ଆପଣ କାହାକୁ ଜଣେଇଛନ୍ତି?
ଏ ବାବଦରେ ଆମର ଏ ଗାଁର ମୁଖିଆକୁ କହିଥିନି। ମୁଁ କହିନି ଭାଇ ଏରକମ ଆମ ଘର କମ୍ପ୍ଲିଟ୍ ହେଇଛି, ଆଉ ଇଏ ଗୋପାଳିଆ ଘୋଷ ସିଏ ବିଲ୍ କରିପାରୁନି, ବିଲ୍ କରିବନି କହିଲା। ମୁଁ ତା କଥା ମାନିନି।
ବିଡ଼ିଓଙ୍କୁ ଜଣେଇଥିଲେ ଆପଣ?
ବିଡ଼ିଓକୁ ଜଣେଇଥିଲି।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ, ବିଡ଼ିଓକୁ କହିନି ସେ ମ୍ୟାଡ଼ାମକୁ, ଦେ ମ୍ୟାଡ଼ାମ କହିଲା ହଉ ଦେଖିବା। ଦେ ମୁଁ ସେଇର କହିନି, କିନ୍ତୁ ସେ ତାକୁ ଦଣ୍ଡ ମିଳୁ, ଆଉ ସେ କିନ୍ତୁ ଏମିତି ଯେରକମ ନ କାମ କରୁ।
ମୋ ନାଁ ଗୋପାଳ ଚନ୍ଦ୍ର ଘୋଷ। ମୁଁ ଦକ୍ଷିଣ ପ୍ରୟାଗପୁର ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଏବଂ ଇନଚାର୍ଜ।
ଆପଣଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ଯେ ସରକାରୀ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଟଙ୍କା ତ ମାଗିଲେ ମାଗିଲେ, ଏକାନ୍ତରେ ତାଙ୍କୁ ଡାକିଲେ ମହିଳାଙ୍କୁ, ଆଦିବାସୀ ମହିଳାଙ୍କୁ, ଏବଂ ବିଡ଼ିଓଙ୍କ ପାଖରେ ସେ ଦ୍ୱାରସ୍ଥ ହେଲେନି। ଏ କ'ଣ ଘଟଣା?
ଏଗୁଡ଼ାକ ସବୁ ମୋ ବିରୁଦ୍ଧରେ ଯେଉଁ ଆପତ୍ତି ଅଭିଯୋଗ କରୁଛନ୍ତି, ଏଗୁଡ଼ାକ ସମସ୍ତ ଅଭିଯୋଗ ମନଗଢ଼ା, କଳ୍ପିତ ଆଉ ମିଥ୍ୟା ଅଭିଯୋଗ।
ସେ ତାଙ୍କର କ'ଣ ସ୍ୱାର୍ଥ ତାଙ୍କର ସେ ଆପଣଙ୍କ ନାଁରେ ମିଥ୍ୟା ଅଭିଯୋଗ?
13/7/2022ରେ ସେମାନେ ମୁଁ ପଞ୍ଚାୟତ ଅଫିସରେ କାର୍ଯ୍ୟରତ ଥିଲାବେଳେ, ଅଫିସ କାର୍ଯ୍ୟରେ ଥିଲାବେଳେ, ସରକାରୀ ଡ୍ୟୁଟିରେ ଥିଲାବେଳେ ସେମାନେ କିଛି ରାଜନୈତିକ ଲୋକ ମୋତେ ଅଚାନକ ଭାବରେ ଆକ୍ରମଣ କରିଥିଲେ, ଅଫିସ ଭଙ୍ଗାରୁଜା କରିଥିଲେ, ମାରପିଟ କରିଥିଲେ। ସେଥିପାଇଁ ମୁଁ ନିରୁପାୟ ହୋଇ ଥାନାରେ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ମୂଳେ ପୋଲିସ ତଦନ୍ତ କରି ତାଙ୍କ ବିରୁଦ୍ଧରେ ମକଦ୍ଦମା, କ୍ରିମିନାଲ ମକଦ୍ଦମା, ଫୌଜଦାରୀ ମକଦ୍ଦମା ଆଗତ କରିଥିଲେ ଏବଂ ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ 59/2022 କେସ୍ ନମ୍ବରରେ ମାନ୍ୟବର କୋର୍ଟରେ ବିଚାରାଧୀନ ଅଛି।
ବିଚାରାଧୀନ ଅଛି।
ଯେଉଁଥିପାଇଁ ସେମାନେ ଆକ୍ରୋଶମୂଳକ ଭାବରେ ପ୍ରତିଶୋଧ ପରାୟଣତା ହେଇକି ମୋତେ ବିଭିନ୍ନ ସମୟରେ ହଇରାଣ ହରକତ କରୁଛନ୍ତି ଆଉ ମୋ ବିରୁଦ୍ଧରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିକି ସେମାନେ ବିଭିନ୍ନ ପ୍ରକାର ମିଥ୍ୟା କପୋଳକଳ୍ପିତ ମନଗଢ଼ା ଅଭିଯୋଗ ଆଣୁଛନ୍ତି।
ସେ ବର୍ତ୍ତମାନ ଘଟଣା ବର୍ତ୍ତମାନ ବିଡ଼ିଓଙ୍କ ପାଖରେ ପହଞ୍ଚିଲାଣି, ବର୍ତ୍ତମାନ ତଦନ୍ତ ହେବ। ତଦନ୍ତକୁ କେଉଁ ଭଳି ଭାବେ ଆପଣ ଦେଖିବେ ଭାବୁଛନ୍ତି?
ମୁଁ ନିଶ୍ଚିତ ଭାବରେ ମୁଁ ସେ ସବୁ ସମସ୍ତ ପ୍ରକାର ତଦନ୍ତକୁ ସହଯୋଗ କରିବି, ତଦନ୍ତରେ ସହଯୋଗ କରିବି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।